ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଏ କାର୍ଯ୍ୟକ୍ରମର କୌଣସି ସୀମା ନାହିଁ, ଅର୍ଥାତ୍ ସରହଦ ମଧ୍ୟ ନାହିଁ କି କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନାହିଁ। ଆମେ ବିଭିନ୍ନ ପ୍ରସଙ୍ଗକୁ ନେଇ ଏ କାର୍ଯ୍ୟକ୍ରମରେ ଆଲୋଚନା ଜାରି ରଖୁ। ଆଜି ମୁଁ ଆପଣମାନଙ୍କୁ ଯେଉଁ କଥା କହିବାକୁ ଯାଉଛି, ଏ ଅନୁଭୂତି ଆମ ସମସ୍ତଙ୍କର ଅଛି। ଆଚ୍ଛା, ଭାବିଲେ ଦେଖି, ମଣିଷ ଖୁସି ହେଲେ କ'ଣ କରେ? ବେଶୀ ସୁଖୀ ହେଲେ କ'ଣ କରେ? ହସେ। ଦୁଃଖୀ ହେଲେ କ'ଣ କରେ? ଲୁହ ଗଡ଼ାଏ। କେବେ କେବେ ଆନନ୍ଦରେ ବି ଲୁହ ଗଡ଼ାଏ। ଏବଂ ମଣିଷର ଜୀବନରେ ଲୁହର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆପଣ କହିବେ କାହିଁକି? ଯେତେବେଳେ ଆମେ ସମସ୍ତେ ଜନ୍ମ ମୃତ୍ୟୁର ବନ୍ଧନ ଭିତରକୁ ଆସିଯାଉ, ଗୋଟେ ଜୀବନ ଆଉ କ'ଣ କି? ଏପଟେ ଜନ୍ମ, ସେପଟେ ମୃତ୍ୟୁ, ଏବଂ ମଝିରେ ଯେତିକି ମଧ୍ୟାନ୍ତର ରହିଲା, ଯେତିକି ପାର୍ଥକ୍ୟ ରହିଲା, ସେତିକି ହିଁ ଜୀବନ। ଏବଂ ଜୀବନଟା ଆରମ୍ଭ ହୁଏ ଲୁହରୁ। ଆପଣ ଘରେ ଜନ୍ମ ହୋଇଥାନ୍ତୁ କି ହସ୍ପିଟାଲରେ, ଆପଣ ଜନ୍ମ ହେଲା ବେଳେ ଆପଣଙ୍କ ସାରା ପରିବାର ଲୋକ ଆପଣଙ୍କ ପାଇଁ ସୁଖୀ ଥିଲେ, ଖୁସି ଥିଲେ। ବାପା ମିଠା ବାଣ୍ଟିଥିବେ, ସାଇ ପଡ଼ିଶାଏ ଆନନ୍ଦରେ ଡେଉଁଥିବେ, ବୁଢ଼ୀମା ଘର ଭିତରେ କହୁଥିବ, ଦେଖରେ ମୋର ଦୁଇଟା ନାତୁଣୀ ଥିଲେ, ଏବେ ନାତିଟା ଆସିଛି। ନହେଲେ ବଡ଼ ବାପା କହୁଥିବେ, ଦେଖ ମୋ ସାନ ଭାଇର ଘରକୁ ଲକ୍ଷ୍ମୀଟା ଆସିଛନ୍ତି, ଆମ ଘରେ ପୁଅ ଥିଲେ କେବଳ ଝିଅ ନଥିଲେ। କିନ୍ତୁ ଏମିତି ଏକ ସମୟରେ ମଧ୍ୟ ଆମେ ଯେତେବେଳେ ପ୍ରଥମେ ପୃଥିବୀକି ଆସୁ, ଭଗବାନ ଆମକୁ କନ୍ଦେଇ କନ୍ଦେଇ ଆଣନ୍ତି। ସଭିଏଁ ମୋ ପାଇଁ ହସୁଥିଲା ବେଳେ କାନ୍ଦି କାନ୍ଦି ଆସିଥିଲି, ସଭିଏଁ ମୋ ପାଇଁ କାନ୍ଦୁଥିବ ଯେବେ ହସି ହସି ଯିବି ଚାଲି। ଯେତେବେଳେ ଆମେ ଜନ୍ମ ହେଇଛେ ବୋଲି ସମସ୍ତେ ହସୁଛନ୍ତି, ସେତେବେଳେ ଏକା ଆମେ ହିଁ କାନ୍ଦୁଛେ। ଏବଂ ମଣିଷର ନିଜସ୍ୱ ଅନୁଭବ ହିଁ ପୃଥିବୀର ସର୍ବଶ୍ରେଷ୍ଠ ଅନୁଭବ। ଲୁହ କେତେ ଶକ୍ତିଶାଳୀ ହେଇପାରେ ଆପଣ ଜାଣିଛନ୍ତି। ଆଜିକା ସମୟରେ ମଣିଷ ଚାପଗ୍ରସ୍ତ ରହିବା, ମଣିଷକୁ ବିଭିନ୍ନ ପ୍ରକାର ରୋଗ ହେବା, ସେ ମଧୁମେହ ହେଉ, ରକ୍ତଚାପ ହେଉ, ଯେଉଁ ବିବିଧ ରୋଗ ରହିଛି, ସ୍ୱାସ୍ଥ୍ୟଗତ ଲକ୍ଷଣ ରହିଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟିଏ ଲାଟେଷ୍ଟ ରିପୋର୍ଟ ପ୍ରଦାନ କଲେ ନା କ'ଣ ନା, ମଣିଷ ଯେତିକି ଖୁସି ହେବା କଥା ସେତିକି ଖୁସି ହେଉନି, ଏବଂ ମଣିଷ ଯେତିକି ଲୁହ ଗଡ଼େଇବା କଥା ସେତିକି ଲୁହ ମଧ୍ୟ ଗଡ଼ଉନି। ଲୁହ ଗଡ଼େଇଲେ ଦୁଃଖ ହାଲକା ହେଇଯାଏ। ଲୁହ ଗଡ଼େଇଲେ ମଣିଷ ଭିତରେ ଅନ୍ତତଃ ବ୍ୟଥା ଆଉ ବେଦନା 50% କମିଯାଏ। କିନ୍ତୁ ଆମେ ଗୋଟେ ଏମିତି ପୃଥିବୀରେ ବଞ୍ଚିଛେ, ଆମେ ଭାବୁଛେ ନା ନା, ଆମ ଦୁଃଖ ଆମେ ତାକୁ କାହିଁ କହିବୁ, ମୋ ଲୁହ ସେ କାହିଁ ଦେଖିବ, ମୁଁ କାନ୍ଦିବିନି। ଶରୀର ଭିତରେ ଆମେ ଜାଣିଶୁଣି ଜବରଦସ୍ତ ଗୋଟେ ବଡ଼ ରାସାୟନିକ ପରିବର୍ତ୍ତନ ତିଆରି କରୁ। ଚାଲ ଆମେ ଲୁହକୁ ମିଳିମିଶି ଠକିଦେବା, ଲୁହକୁ ଝରିବାକୁ ଦେବାନି। କିନ୍ତୁ ଲୁହ ମଣିଷ ଜୀବନ ପାଇଁ ନିହାତି ଦରକାର। ଆଖିରୁ ଗଡ଼ୁଥିବା ସବୁ ପାଣି ଲୁହ ନୁହେଁ ଆଜ୍ଞା। ଥଣ୍ଡା ହେଇଗଲେ ମଧ୍ୟ ଆଖିରୁ ପାଣି ଗଡ଼େ, ତାକୁ କ'ଣ ଆପଣ ଲୁହ କହନ୍ତି? ମା ପିଆଜ କାଟିଲା ବେଳେ ରୋଷେଇ ଘରେ ମଧ୍ୟ ଆଖିରୁ ପାଣି ଗଡ଼େ, ତାକୁ କ'ଣ ଆପଣ ଲୁହ କହନ୍ତି? ନା, ଲୁହ ତାହା ଆଖିରୁ ବହୁଥିବା ଯେଉଁ ଜଳାଧାର ସହିତ ମଣିଷର ଆବେଗ, ମଣିଷର ଅନ୍ତରୀଣ ସୁଖ ଆଉ ଦୁଃଖ ଯୋଡ଼ି ହେଇଛି, ତାହା ହିଁ ଲୁହ। ଆଉ ଭାରତୀୟ ଶାସ୍ତ୍ର ପୁରାଣରେ ଲୁହର ଭୂମିକା ବଡ଼ ଗୁରୁତ୍ୱପୂର୍ଣ୍ଣ। ଅନେକ ଭଜନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆପଣ ଦେଖିବେ, ଅନେକ ଗୀତିକାର, ଅନେକ କବି, ଏପରିକି ପଞ୍ଚସଖାଗଣ ମଧ୍ୟ ଆଖି ଆଉ ଲୁହକୁ ନେଇ ଚମତ୍କାର ବ୍ୟଞ୍ଜନମାନ ପ୍ରଦାନ କରିଛନ୍ତି, ଚମତ୍କାର ବ୍ୟଞ୍ଜନାମାନ ପ୍ରତିପାଦନ କରିଛନ୍ତି, ଚମତ୍କାର ଉପମାମାନ ଦେଇଛନ୍ତି। ଅର୍ଥାତ୍ ଆଖି ସହିତ ଲୁହ ଆଉ ଲୁହ ସହିତ ଆଖି ଦୁନିଆ ଜାଣିଛି କେତେ ପାଖାପାଖି। ଆଖିକୁ ପଥର କରିଦେଲେ ହେବନି। ଏବଂ ଭାରତୀୟ ଶାସ୍ତ୍ର ସମୂହରେ ଲୁହର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣ କହିବେ କେମିତି? ନା, ମୁଁ ଆପଣଙ୍କୁ ନେଇଯିବାକୁ ଚାହିଁବି ସେଇ ସ୍ଥାନକୁ। ଆପଣ କହିବେ ସ୍ଥାନଟି କ'ଣ? ଯେତେବେଳେ ଭଗବାନ କୃଷ୍ଣ ବସିଛନ୍ତି ଏବଂ ଅର୍ଜୁନ ତାଙ୍କ ପାଖରେ, କୃଷ୍ଣ ଆଉ ଅର୍ଜୁନ ପରସ୍ପର କଥାବାର୍ତ୍ତା ହେଉଛନ୍ତି। ଅର୍ଜୁନ ପଚାରିଲେ, ହେ ଭଗବାନ କୃଷ୍ଣ, ଆପଣ କହିଲେ ଦୁନିଆରେ ତ ଏତେ ଦାନୀ ଲୋକ ଅଛନ୍ତି, ଏ ଦୁନିଆରେ ସବୁଠୁ ବଡ଼ ଦାନୀ କିଏ? ହସିଲେ ଭଗବାନ କୃଷ୍ଣ, କହିଲେ ମୁଁ କାହିଁ କହିବି? ଏ ଦୁନିଆକୁ କ'ଣ କେବଳ ମୁଁ ଦେଖିଛି? ସଖା ତମେ ଦେଖିନ? ତମେ ବି ତ ଦେଖିଛ ଦୁନିଆକୁ, ତମେ କୁହ ଦୁନିଆର ସବୁଠୁ ଶ୍ରେଷ୍ଠ ଦାନୀ କିଏ?
ଆମ ସମସ୍ତଙ୍କର ଗୋଟେ ବଦଗୁଣ ହେଲା, ଆମେ ନିଜ ନିଜ ଚିଜକୁ ପ୍ରଶଂସା କରୁ। ଆମକୁ ଯଦି କିଏ ପଚାରେ ଦୁନିଆରେ ଏତେ ବାପାଙ୍କର ପୁଅ ଅଛି, କାହା ପୁଅ ସବୁଠୁ ଭଲ, ଆମେ କ'ଣ ଉତ୍ତର ଦେବା? ମୋ ପୁଅ ସବୁଠୁ ଭଲ। ମାଛିକି ମଁ କହେ ନା, ଚହଲା ପାଣିକି ପାଦ ବଢ଼ାଏ ନା, ଗୋଟା ତୁଳସୀ ସିଏ। ଆଜିକାଲି କ୍ଲବ୍ ପିଲାଙ୍କ ସାଙ୍ଗରେ ପଡ଼ିକି ଟିକେ ଟିକେ ବାଳୁଙ୍ଗାମି କରୁଛି, ନହେଲେ ମୋ ପୁଅ କ'ଣ ସେମିତିକା? ଜଣେ ଭାଇକି ପଚାରିବି କାହା ଭାଇ ସବୁଠୁ ଭଲ ଭାଇ, ସେ କହିବ ମୋ ଭାଇ। ଆପଣଙ୍କୁ ପଚାରିବି ଓଡ଼ିଶାରେ ଏତେ ଗାଁ, କେଉଁ ଗାଁ ସବୁଠୁ ଭଲ ଗାଁ, ଆପଣ କହିବେ ମୋ ଗାଁ। ଆମେ ସବୁ ନିଜ ନିଜ ଚିଜକୁ ପ୍ରଶଂସା କରି ଚାଲୁ, ନିଜ ନିଜ ଚିଜର ପ୍ରଶସ୍ତି ଗାଉ। ସେଦିନ ଅର୍ଜୁନ ମଧ୍ୟ ତାହା କଲେ। ଲୁହକୁ ନେଇ ଇଏ ଚମତ୍କାର ଉପାଖ୍ୟାନ। ଅର୍ଜୁନ ଚଟାପଟ ଉତ୍ତର ଦେଲେ, ଏ ଦୁନିଆରେ ଯେତେ ଦାନୀ ଅଛନ୍ତି ସବୁଠୁ ବଡ଼ ଦାନୀ ମୋ ଭାଇ ଯୁଧିଷ୍ଠିର। ଭଗବାନ କହିଲେ ଠିକ୍ ଅଛି, ଯଦି ତୁ କହୁଛୁ ତୋ ଭାଇ ଯୁଧିଷ୍ଠିର ଦୁନିଆର ସବୁଠୁ ବଡ଼ ଦାନୀ, ତାହେଲେ ତୋ ଭାଇର ପରୀକ୍ଷା ନେବା। ଅର୍ଜୁନ ଏବଂ ଭଗବାନ କୃଷ୍ଣ ଚକୁଳିଆ ପଣ୍ଡା ବେଶ ଧାରଣ କଲେ। ଚକୁଳିଆ ପଣ୍ଡା ବେଶ ଧାରଣ କରି ଉଭୟ ଯାଇ ପହଞ୍ଚିଲେ ଯୁଧିଷ୍ଠିରଙ୍କର ଦ୍ୱାରରେ। ଆଉ ଡାକ ପକେଇଲେ ଭଗବାନ, କୁଆଡ଼େ ଗଲେ ଧର୍ମରାଜ ଯୁଧିଷ୍ଠିର? ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ। କିଛି ସମୟ ପରେ ଧର୍ମରାଜ ଯୁଧିଷ୍ଠିର ବାହାରକୁ ଆସିଲେ। ଆଉ ଧର୍ମରାଜ ଯୁଧିଷ୍ଠିର ବାହାରକୁ ଆସିଲା ପରେ ପ୍ରଥମେ ଦେଖିଲେ ଦୁଇ ଜଣ ବ୍ରାହ୍ମଣ ଠିଆ ହେଇଛନ୍ତି। ସେ ତ ଜାଣିନାହାନ୍ତି ଏମାନେ ଛଦ୍ମବେଶରେ, ଇଏ କୃଷ୍ଣ ଅର୍ଜୁନ ନା ଆଉ କିଏ ସେ ଜାଣିବେ କେମିତି? କହିଲେ ଆହା, ସକାଳୁ ସକାଳୁ ଦୁଇ ଚକୁଳିଆ ପଣ୍ଡାଙ୍କର ଭେଟ ହେଇଗଲା। ଇଏ ସାରଳା ମହାଭାରତର ବର୍ଣ୍ଣନା। ଲୁହର କି ଚମତ୍କାର ଉପାଖ୍ୟାନ। କୁହନ୍ତୁ ଦୁଇ ପଣ୍ଡା, ଆପଣମାନଙ୍କୁ ମୁଁ କି ସେବା ଦେଇପାରେ? ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ କହିଲେ, ଆମେ ଦୁଇ ଜଣ ବ୍ରାହ୍ମଣ ଗୋଟିଏ ଗାଁର, ଆମ ଗାଁରେ ଗୋଟେ ବିରାଟ ଯଜ୍ଞ ହେଉଛି, କିନ୍ତୁ ବଡ଼ ଦୁଃଖର କଥା, ଯଜ୍ଞର 6 ଦିନ ଆଗରୁ ପ୍ରଚୁର ବର୍ଷା ହେଇଗଲା, ଆମକୁ ଚନ୍ଦନ କାଠ ମିଳୁନି ଯଜ୍ଞ ପାଇଁ। ଆଉ ଯଦି ଯଜ୍ଞ ନ ହେବ ଆମ ପୁଣ୍ୟବଳ ଚାଲିଯିବ। ତିଥି ବାର ଲଗ୍ନ ସ୍ଥିର କରି ଆମେ ସବୁଆଡ଼େ ଗୁଆ ଦେଇସାରୁଛୁ, ନିମନ୍ତ୍ରଣ କରିସାରୁଛୁ, ଅତିଥି ଆସୁଛନ୍ତି, ସାଧୁ ଆସୁଛନ୍ତି, ସନ୍ଥ ଆସୁଛନ୍ତି, ଋଷି ଆସୁଛନ୍ତି। ଯୁଧିଷ୍ଠିର କହିଲେ ଏତେ କଥା କୁହନ୍ତୁନି, ମୋତେ କୁହନ୍ତୁ ମୁଁ କ'ଣ ସେବା ଦେବି? ନା ଆଜ୍ଞା କିଛି ନାହିଁ, ଗୋଟାଏ ଶଗଡ଼ି ଚନ୍ଦନ କାଠ ଦେଇପାରିବେ? ଯୁଧିଷ୍ଠିର ମୁଣ୍ଡରେ ହାତ ଦେଲେ, କହିଲେ ଆପଣ ନିଜେ କହୁଛନ୍ତି ଅରଣ୍ୟ ସାରା ବର୍ଷାରେ ଓଦା ହେଇଗଲାଣି, ଚନ୍ଦନ ବନର କୌଣସି ଗୋଟିଏ ଗଛ ନାହିଁ ଯେଉଁ ଗଛ ଏଯାଏଁ ଓଦା ହେଇନି, ତାହେଲେ ମୁଁ ଆଣିବି କେଉଁଠୁ? ମୁଁ ଦେଇପାରିବିନି। ମନଉଣା କଲେ ଭଗବାନ କୃଷ୍ଣ। ସାଙ୍ଗେ ସାଙ୍ଗେ ଯୁଧିଷ୍ଠିର କହିଲେ ବର୍ଷା ଛାଡ଼ିଯାଉ, ଆପଣ ଆସିବେ, ଗୋଟିଏ ଶଗଡ଼ ଚନ୍ଦନ କାଠ କ'ଣ, ମୁଁ ଆପଣଙ୍କୁ 7 ଶଗଡ଼ ଚନ୍ଦନ କାଠ ଦେବି। ଅର୍ଜୁନ ଖୁସିରେ ନାଚିବାକୁ ଲାଗିଲେ। ଦେଖିଲେ ତ, ମୁଁ କହିନଥିଲି ମୋ ଭାଇ ଦୁନିଆର ଶ୍ରେଷ୍ଠ ଦାନୀ, ଆପଣ ମାଗୁଥିଲେ ଗୋଟିଏ ଶଗଡ଼, ବର୍ଷା ପାଇଁ ମୋ ଭାଇ ଗୋଟିଏ ଶଗଡ଼ ଚନ୍ଦନ କାଠ ଦେଇପାରିଲାନି, କିନ୍ତୁ 7 ଶଗଡ଼ ଦେବାକୁ ପ୍ରତିଶ୍ରୁତି ଦେଲା। ଭଗବାନ ହସିଦେଲେ ରସରାସ ରସିକେନ୍ଦ୍ର ମୌଳି। ଅର୍ଜୁନ ପଚାରିଲେ, ପ୍ରଭୁ କାହିଁକି ହସୁଛ? ଭଗବାନ କହିଲେ, ବହୁତ ଗର୍ବ ନା ତମ ଭାଇ ଏଡ଼େ ବଡ଼ ଦାନୀ ବୋଲି? କିଏ କହିଲା ସେ ଦାନୀ? ନା ଦବ ବୋଲି କହିଲା? ନା ଦବ ବୋଲି କହିଲା କିନ୍ତୁ ଦେଲାନି। ଦାନୀ ସିଏ ଯିଏ ଦବ ବୋଲି କହେ ଏବଂ ଦିଏ। ଅର୍ଜୁନ କହିଲେ ତାହେଲେ ଆଉ କ'ଣ କିଏ ଦାନୀ ଅଛି ଆପଣଙ୍କ ଭାଷାରେ? ନା ହଁ, ଚାଲ ଯିବା ଗୋଟେ ଜାଗାକୁ। ନା କୋଉଠିକି? ନା ସୁତପୁତ୍ର କର୍ଣ୍ଣଙ୍କ ପାଖକୁ ଯିବା। ଉଭୟ ଯାଇ ପହଞ୍ଚିଲେ ସୁତପୁତ୍ର କର୍ଣ୍ଣଙ୍କ ପାଖରେ। କର୍ଣ୍ଣ ବାହାରକୁ ଆସିଲେ, କହିଲେ ହେ ବ୍ରାହ୍ମଣ ଦୈବତ, ଆପଣଙ୍କୁ ଦଣ୍ଡବତ କରୁଛି, ପ୍ରଣିପାତ କରୁଛି, ପ୍ରଣାମ କରୁଛି, ମୋର କୋଟି ଜନ୍ମର ସୌଭାଗ୍ୟ ଆପଣ ଏ କର୍ଣ୍ଣର ଦ୍ୱାର ପାଖକୁ ଆସିଲେ, କୁହନ୍ତୁ ମୁଁ ଆପଣଙ୍କୁ କି ସେବା ଦେବି? ଭଗବାନ ଏବଂ ଅର୍ଜୁନ ପୁଣି ସେଇ କଥା କହିଲେ କର୍ଣ୍ଣଙ୍କୁ, ଚାରିଆଡ଼େ ବର୍ଷା, କାଠ ନାହିଁ, ଆମ ଗାଁରେ ଯଜ୍ଞ, ଆମକୁ ଗୋଟେ ଶଗଡ଼ ଚନ୍ଦନ କାଠ ଦରକାର। କର୍ଣ୍ଣ କହିଲେ ଠିକ୍ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ଆଣିକି ଆସୁଛି। କର୍ଣ୍ଣ ଚାଲିଗଲେ ଭିତରକୁ। ଅର୍ଜୁନ ବଡ଼ ଚିନ୍ତାରେ କହିଲେ, ହେ ଭଗବାନ, ମୋତେ ଲାଗୁଛି କର୍ଣ୍ଣ କୋଉଠି ନା କୋଉଠି ଆମକୁ ମିଛ ପ୍ରତିଶ୍ରୁତି ଦେଲେ। ନା ଏକଥା କାହିଁକି କହୁଛୁ? ନା କହିବାର କାରଣ ବର୍ଷା ତ ସବୁଆଡ଼େ ହେଉଛି ନା, ଆଉ କର୍ଣ୍ଣ କହିଲେ ଆପଣ ବସନ୍ତୁ ମୁଁ ଆଣି ଦେଉଛି, ଅର୍ଥାତ୍ କର୍ଣ୍ଣ ତ ଏବେ ଆଉ ଜଙ୍ଗଲ ଯିବ ନାହିଁ, ଅରଣ୍ୟ ଯିବ ନାହିଁ, ନିଜ ଘର ଭିତରୁ ଆଣିବ। ତା ଘର ଭିତରେ କ'ଣ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି? ତା ଘର ଭିତରେ କ'ଣ ଏକର ଏକର ଚନ୍ଦନ ଜଙ୍ଗଲ ଅଛି? ସେ ଚନ୍ଦନ କାଠ ଆଣିବ କୋଉଠୁ? ମିଛ କହିଦେଲା ପ୍ରଭୁ। ଭଗବାନ କହିଲେ ଅପେକ୍ଷା କର। ଭଗବାନ ଅପେକ୍ଷା କରିଛନ୍ତି। କର୍ଣ୍ଣଙ୍କର ଯେଉଁମାନେ ପରିଚାରକ ଥିଲେ ସେମାନେ ଆସି ଭଗବାନଙ୍କୁ ଅନ୍ନ ଜଳ ଆଦି ପ୍ରଦାନ କଲେ। ଅର୍ଜୁନଙ୍କୁ ଆନନ୍ଦରେ ଭୋଜନ କରୁଛନ୍ତି ଦୁହେଁ। ଅର୍ଜୁନ କେବଳ ଟେକି ହେଇକି ଚାହୁଁଛନ୍ତି, ଏ କର୍ଣ୍ଣ କୁଆଡ଼େ ଗଲା, କର୍ଣ୍ଣ କୁଆଡ଼େ ଗଲା। ଭଗବାନ ପଚାରିଲେ, ଅର୍ଜୁନ କ'ଣ ଦେଖୁଛ? ନା ଆଜ୍ଞା, ମୁଁ ଦେଖୁଛି ଏ କର୍ଣ୍ଣଟା କାହିଁ, କହିଥିଲେ ଆସିବ, ମୋତେ ଲାଗୁଛି ଆଜ୍ଞା ବାଡ଼ି ପଟେ ଦେଇ କୁଆଡ଼େ ପଳେଇଲାଣି କର୍ଣ୍ଣ, ଆଉ ଆସିବନି, ଆମେ ଏମିତି ବସିଥିବା। ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦେଉଳେ ବସେଇ ଭଲା ପାଣି ପାଇ ଗଲାରେ। ଯାହା କଳା ପାହାଡ଼କୁ ରାମଚଣ୍ଡୀ ଯେଉଁ ଅବସ୍ଥା କରେଇଥିଲେ, ବୋଧେ ସେଇ ଅବସ୍ଥା ହେବାକୁ ଯାଉଛି। କିଛି ସମୟ ପରେ କର୍ଣ୍ଣ ଆସିଲେ, କହିଲେ, ହେ ବ୍ରାହ୍ମଣ ଦୈବତ। ନା ଆଜ୍ଞା। ନା ଆପଣଙ୍କର ସବୁତକ କାଠ ପ୍ରସ୍ତୁତ ହେଇଯାଇଛି, ଯାଆନ୍ତୁ କାଠ ନେଇକି ଆପଣ ପଳାନ୍ତୁ। ଅର୍ଜୁନଙ୍କ ଭିତରେ ଚିନ୍ତା ବଢ଼ିଗଲା, କାଠ କୋଉଠୁ ଆଣିଲା? ପଚାରିଲେ, କର୍ଣ୍ଣ ଏ କାଠ ତମେ କୋଉଠୁ ଆଣିଲ? ଏଠି ତ ଜଙ୍ଗଲ ନାହିଁ, ଯଦିଓ ଯୋଉଠି ଜଙ୍ଗଲ ଅଛି ବର୍ଷା ଗୋଟିଏ ଶୁଖିଲା କାଠ ନାହିଁ, ସାତ ରାଇଜ ବୁଲି ବୁଲି ଆମେ ଥକି ଗଲୁଣୁ, ତମେ ଗୋଟିଏ ଶଗଡ଼ି ଚନ୍ଦନ କାଠ କୋଉଠୁ ଆଣିଲ? ଯେଉଁ ପ୍ରଶ୍ନ ସେଦିନ ଅର୍ଜୁନ ଭିତରେ ଉଠିଥିଲା, ସେଇ ପ୍ରଶ୍ନ ଆଜି ଆପଣମାନଙ୍କ ଭିତରେ ଉଠୁଥିବ। କର୍ଣ୍ଣ ଏ ଚନ୍ଦନ କାଠ କୋଉଠୁ ଆଣିଲେ? କର୍ଣ୍ଣ କହିଲେ, ମୋ ଘରେ ସିନା ଜଙ୍ଗଲ ନାହିଁ, ମୋ ଘର ସିନା ଚନ୍ଦନର ଅରଣ୍ୟ ନୁହଁ, ମୋ ଘରେ କ'ଣ କବାଟ ନାହିଁ, ମୋ ଘରେ କ'ଣ ଝରକା ନାହିଁ, ମୋ ଘରେ କ'ଣ ଡ୍ରେସିଂ ଟେବୁଲ ନାହିଁ, ମୋ ଘରେ କ'ଣ ସିନ୍ଦୁକ ନାହିଁ, ମୋ ଘରେ କ'ଣ କାଠ ଆସବାବ ନାହିଁ? ଯାଅ ଦେଖ ମୋ ମହଲ ଭିତର, ମୋ ମହଲ ଭିତରେ ଏବେ କୌଣସି ଘର ନାହିଁ ଯେଉଁ ଘରେ କବାଟ ଝରକା ଅଛି। ନା କ'ଣ କଲ କର୍ଣ୍ଣ? ନା ସକଳ କବାଟ ଝରକା, ପଲଙ୍କ, ଆସବାବ ଯାହା ସବୁ ଚନ୍ଦନରେ ହେଇଥିଲା ସବୁ କୁରାଢ଼ୀରେ ଚିରିକି ଲଦି କରିଦେଇଛି ଶଗଡ଼ିରେ, ଯାଆନ୍ତୁ ଲଦେଇ ଦେଇଛି। ଅର୍ଜୁନଙ୍କ ଆଖିରେ ଅଶ୍ରୁ ଆସିଗଲା। ଭଗବାନ ପଚାରିଲେ, ଅର୍ଜୁନ ଏ ଅଶ୍ରୁ କ'ଣ ପାଇଁ? ନା ଦୁନିଆରେ ଏମିତି ଦାତା ଅଛନ୍ତି, ଏହା ମୋ ଭିତରେ ଏପରି ଆନନ୍ଦ ତିଆରି କଲା, ମୋ ଆଖିରୁ ଆନନ୍ଦର ଅଶ୍ରୁ ଝରିଗଲା। ଭଗବାନ କହିଲେ, ଦେଖ ଆଉ କାହାର ଦାତାପଣ ମଧ୍ୟ ତମ ଅଶ୍ରୁର କାରଣ ହେଇପାରେ। ଏବେ ଜାଣିଲ କର୍ଣ୍ଣ କେଡ଼େ ଦାନୀ? ଅର୍ଜୁନ କହିଲେ, ହଁ, କିନ୍ତୁ ମୋ ମନ ଭିତରେ ତଥାପି କାହିଁ ଶଙ୍କା ଅଛି, ସଂଶୟ ଅଛି। ନା କ'ଣ ପାଇଁ? ନା ଏଇଥିପାଇଁ ଶଙ୍କା ଆଉ ସଂଶୟ ଅଛି, ମୋତେ ଲାଗୁଛି ଆ ଘରେ କବାଟ ଝରକା ଗୋଟେ ପୁରୁଣା ହେଇଥିଲା, ତାର ଆଗକୁ ଲଗେଇବାକୁ ଥିବ ନୂଆ, ସେଥିପାଇଁ ଦେଇଦେଲା, ଆଉ କ'ଣ। ଆପଣଙ୍କର ଆଉ ଗୋଟେ ପରୀକ୍ଷା ନିଅନ୍ତୁ। ଭଗବାନ କହିଲେ ଠିକ୍ ଅଛି, ନେବା ଆଉ ଗୋଟେ ପରୀକ୍ଷା। ଆଉ ଦିନେ ଭଗବାନ ଆସିକି ପହଞ୍ଚିଲେ କର୍ଣ୍ଣଙ୍କର ଘରେ ଛଦ୍ମ ବେଶରେ। ସାରଳା ମହାଭାରତର ବର୍ଣ୍ଣନା ଅନୁସାରେ ଭଗବାନ ଯେଉଁ ବେଶରେ ପହଞ୍ଚିଲେ ତାକୁ କାଳିଆ ପଣ୍ଡାଙ୍କ ବେଶ ବୋଲି କୁହାଯାଏ। ଭାବି ନିଅନ୍ତୁ ଆମ ଭଳି ଚକୁଳିଆ ପଣ୍ଡା ବେଶ। ଠିଆ ହେଲେ କର୍ଣ୍ଣ ଦ୍ୱାରରେ, ଡାକ ପକେଇଲେ, ଭଗବାନ ଭିକ୍ଷାମ ଦେହି, ଭବତୀ ଭିକ୍ଷାମ ଦେହି। ବାହାରି ଆସିଲେ କର୍ଣ୍ଣ, ପଚାରିଲେ, ବ୍ରାହ୍ମଣ ଦୈବତେ ଆସିଛନ୍ତି ଏତେ ଦିନେ, କ'ଣ ସେବା ଦେବି କୁହନ୍ତୁ? ନା କର୍ଣ୍ଣ ଭାରି ଭୋକ ହେଉଛି, କ'ଣ ଗଣ୍ଡେ ଖାଇବାକୁ ଦେଇପାରିବ? କର୍ଣ୍ଣ କହିଲେ, ଏଇ ଗୋଟେ କଥା, ଅବଶ୍ୟ ଦେବି, କ'ଣ ଖାଇବେ କୁହନ୍ତୁ, ମୁଁ ଯାଉଛି 99 ଅନ୍ନ ଶତକ ବ୍ୟଞ୍ଜନ ନେଇ ଆପଣଙ୍କ ନିକଟକୁ ଆସୁଛି। ଭଗବାନ କହିଲେ, ନା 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 ନା, ମୋର ସାଦା ଖାଇବାକୁ ଇଚ୍ଛା ନାହିଁ। ନା ଆଉ ସାରଳା ମହାଭାରତ ବର୍ଣ୍ଣନା କରୁଛନ୍ତି, ଟିକେ ଆଇଁଷ ଖାଇବାକୁ ଇଚ୍ଛା ହେଉଛି। ନା ବ୍ରାହ୍ମଣ କାନ୍ଧରେ 6 ସରି ପଇତା, ମସ୍ତକରେ ଚିତା, ମୁଣ୍ଡ ଉପରେ ଛତା, ଅଙ୍ଗରେ ଭିକ୍ଷା ଝୁଲି, ତମେ କହୁଛ ତମେ ବ୍ରାହ୍ମଣ ହେଇ ପୁଣି ଆଇଁଷ ଖାଇବ? ଭଗବାନ କହିଲେ କ'ଣ ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ଦ ମିଳେ, ଦେ ଦେ ଗଣ୍ଡେ ଖାଇବାକୁ ଦବୁ ଦେ, ଏତେ ପ୍ରଶ୍ନ ପଚାରନି। କର୍ଣ୍ଣ କହିଲେ ଠିକ୍ ଅଛି, କ'ଣ କରିବି? ମାଛ। ଭଗବାନ ହସି ଦେଇ କହିଲେ ନା, ମାଛରୁ ଯେତିକି ଶକ୍ତି ମୋତେ ମିଳିନଥିବ ଅଧିକାଂଶ ଶକ୍ତି ମାଛର କଣ୍ଟା କାଢ଼ୁ କାଢ଼ୁ ମୋର ପଳେଇଯିବ, ମୋର ଦରକାର ନାହିଁ। ନା ମାଂସ ଭୋଜନ କରିବେ? ନା ହଁ ଟିକେ ଭଲ ହୁଅନ୍ତା। ନା କ'ଣ ଦେବି? ଛାଗ? ନା ନା ନା, ସେଗୁଡ଼ା ଛିଣ୍ଡିବନି। ନା ମୃଗ? ନା ସେଗୁଡ଼ା କତାଳିଆ ଲାଗିବ। ନା ପକ୍ଷୀ? ନା ହେ ବଦହଜମି କରିବ। ନା କ'ଣ ଖାଇବ ତମେ? କେଉଁ ମାଂସ? ଛାଗ ନା ମୃଗ ନା ପକ୍ଷୀ ନା ପଶୁ, କ'ଣ ଖାଇବେ କୁହନ୍ତୁ? ଏତିକି ବେଳେ ଗୋଟେ ଛୋଟ ପିଲାଟାଏ ଆସି କର୍ଣ୍ଣକୁ କୁଣ୍ଢେଇ ପକେଇଲା। ପିଲାର ନାଁ ବିଶିକେଶନ। ଗାଁ ଗହଳିରେ ସମସ୍ତେ କହନ୍ତିନି ପୁଅକୁ ଇଏ ମୋ ଏକୋଇର ବଳା ବିଶିକେଶନ। ସେ ବିଶିକେଶନ ଆଉ କେହି ନୁହନ୍ତି, ସାରଳା ମହାଭାରତରେ କର୍ଣ୍ଣଙ୍କର ପୁତ୍ର। ଭଗବାନ କହିଲେ, ଆରେ କର୍ଣ୍ଣ, ଏ ପିଲାଟା ପୁରା ଡଉଲ ଡାଉଲ ହେଇଛି, ଭାରି ମୋଟା ସୋଟା, ହାଡ଼ଗୁଡ଼ା ଭାରି ଦମ୍ଭ ହେଇଥିବ, ଦେହଟା ଦେଖୁନି କିନ୍ତୁ ଗୋରା ତକ ତକ ଡଉଲ ଡାଉଲ ଦେଖାଉଛି, କିଏ କିରେ? କର୍ଣ୍ଣ କହିଲେ, ଆଜ୍ଞା ଇଏ ହେଉଛି ମୋ ପୁଅ। ତା କଥା ଛାଡ଼ନ୍ତୁ, ଆପଣ କୁହନ୍ତୁ ଆପଣ କ'ଣ ଖାଇବେ? ଛାଗ ଖାଇବେ, ମୃଗ ଖାଇବେ, ପଶୁ ଖାଇବେ ନା ପକ୍ଷୀ ଖାଇବେ? ଭଗବାନ କହିଲେ, ରେ କର୍ଣ୍ଣ, ନା ମୋର ଛାଗ ଖାଇବାର ଇଚ୍ଛା, ନା ମୋର ମୃଗ ଖାଇବାର ଇଚ୍ଛା, ନା ମୋର ପଶୁ ଖାଇବାର ଇଚ୍ଛା, ନା ମୋର ପକ୍ଷୀ ଖାଇବାର ଇଚ୍ଛା, ମୁଁ ଖାଇବି ତ ତୋରି ପୁଅ ବିଶିକେଶନର ମାଂସ ଖାଇବି। ଦି ପାଦେ ପଛକୁ ଘୁଞ୍ଚିଗଲେ କର୍ଣ୍ଣ। ଲାଗିଲା ମୁଣ୍ଡ ଉପରେ ଆକାଶ ଛେଣ୍ଡି ପଡ଼ୁଛି, ପାଦ ତଳୁ ବସୁନ୍ଧରା ଚାଲି ଯାଉଛି। କହିଲେ, ଭଗବାନ ମୁଁ ଗୋଟେ ପିତା, ଏ ଦୁନିଆରେ କେଉଁ ପିତା ତା ପୁତ୍ରକୁ ଆଉ କାହାକୁ ଭକ୍ଷଣ କରିବାକୁ ଦେଇପାରେ? ଭଗବାନ କହିଲେ, କର୍ଣ୍ଣ ତମେ ମହାଦାନୀ, ପ୍ରତିଶ୍ରୁତିବଦ୍ଧ ହେଇଛ, ସତ୍ୟ କରିଛ, ସତ୍ୟମ ପରମ ଧୀମହି, ମୁଁ ଯାହା ମାଗିବି ଦେବ, ଦିଅ ପୁତ୍ରକୁ ଦିଅ। ବିଚାର ନାଚାର ଥିଲେ କର୍ଣ୍ଣ। କହିଲେ, ଠିକ୍ ଅଛି, ଯଦି ମୋ ପୁତ୍ରକୁ ଭୋଜନ କରି ବ୍ରାହ୍ମଣ ଦେବତା ସନ୍ତୁଷ୍ଟ ହେଉଛନ୍ତି, ମୁଁ ମୋ ପୁତ୍ରକୁ ଅବଶ୍ୟ ଦେବି। କାଖେଇଲେ ପୁଅକୁ, ଚାଲିଗଲେ ନିଜ ସ୍ତ୍ରୀଙ୍କ ପାଖକୁ। ସ୍ତ୍ରୀଙ୍କୁ କହିଲେ, ସ୍ତ୍ରୀ, 10 ଦିଗପାଳକୁ ସାକ୍ଷୀ ରଖି, 7 କଳସ 8 ଦୀପକୁ ସାକ୍ଷୀ ରଖି ତମର ମୋର ବିବାହ କରିଥିଲେ। ମୁଁ ପ୍ରତିଶ୍ରୁତି ଦେଇଥିଲି ତମର 10 ଦୋଷକୁ କ୍ଷମା କରିବି, ଆଉ ତମେ କ'ଣ ପ୍ରତିଶ୍ରୁତି ଦେଇଥିଲ, ତମର ମନ ଅଛି? ସ୍ତ୍ରୀ ହସି ଦେଇ କହିଲେ, ହଁ, ମୁଁ ପ୍ରତିଶ୍ରୁତି ଦେଇଥିଲି ତମର ସମସ୍ତ ବାକ୍ୟକୁ ପାଳନ କରିବି। ନା, ଆମ ଘରକୁ ଜଣେ ବ୍ରାହ୍ମଣ ଆସିଛନ୍ତି, କହୁଛନ୍ତି ଆଇଁଷ ଖାଇବେ, ତାଙ୍କ ପାଇଁ ଟିକେ ରୋଷେଇ କରିଦିଅ। ପତ୍ନୀ କହିଲେ, ଠିକ୍ ଅଛି, ରୋଷେଇ କରିବି ଯେ ଜୀବଟା କାହିଁ? ମାଛ ନା ମାଂସ ନା ଛେଳି ନା ମୃଗ ନା ଜୀବଟା ଆଉ କେହି ନୁହଁ, ଜୀବଟା ତମର ପୁଅ, ନିଅ ରୋଷେଇ କରିକି ଦିଅ ମୋତେ। କିଏ କାନ୍ଦେ ଦିନ ଦଶରେ କୁମର, କିଏ କାନ୍ଦେ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ ମଲା ପରେ ଯୁଗାନ୍ତର। ପତ୍ନୀଙ୍କ ପାଖରେ ଆଉ କିଛି ବାଟ ନଥିଲା, ପତିଙ୍କର ଆଜ୍ଞା ପାଳନ କରିବାକୁ ପଡ଼ିବ। ସେପଟେ ବ୍ରାହ୍ମଣ ଡାକ ପକଉଛନ୍ତି, ଭବାନ ଭିକ୍ଷାମ ଦେହି, ଭବତୀ ଭିକ୍ଷାମ ଦେହି। ସେ ଡାକିଲେ ପୁଅକୁ ପାଖକୁ, କହିଲେ, ବିଶିକେଶନ ଆସିଲୁ ନା? ହଁ। ବିଶିକେଶନ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଲେ। ବିଶିକେଶନ ପଚାରିଲା, ମା, ମୋ ଆଖିରେ ଅନ୍ଧ ପୁଟୁଳି କାହିଁ ବାନ୍ଧୁଛ? ସବୁଦିନ ଯେମିତି ତମର ମୋର ଲୁଚକାଳି ଖେଳୁ ସେମିତି ଖେଳିବ ନା? ଛୋଟ ପିଲାଟା କେତେ ନିରୀହ। ମା ଆଖିରୁ ଲୁହ ଗଡ଼େଇ ଦେଇ କହିଲା, ହଁ ରେ ପୁଅ, ସବୁଦିନ ତୁ ମୋତେ ଖୋଜିକି ପାଇଯାଉ, ଆଜିଠୁ ମୁଁ ତୋତେ ଖୋଜିଲେ କେବେ ପାଇବିନି କି ତୁ ମୋତେ ଖୋଜିଲେ କେବେ ପାଇବୁନି। ତେବେ ମା କହିଲା, ଟିକେ ଆଁ କଲୁ। ବିଶିକେଶନ କହିଲା, ହଁ, ସବୁଦିନ ଯେମିତି ମୋତେ କିଛି ଭୋଜନ ଖୁଆଇ ଦେଇ ଫଳ ଦେଇ ଦେଇ କୁହ, ବିଶିକେଶନ କହିଲୁ ଏଇଟା କେଉଁ ଫଳ, ଆଜି ସେମିତି କରିବ ନା? ମା କାନ୍ଦି କାନ୍ଦି ମୁଣ୍ଡ ଟୁଙ୍ଗାରି କହିଲା, ହଁ। ଆଁ କରିଦେଲା ବିଶିକେଶନ। ମା ଗୋଟେ କପଡ଼ାକୁ ପୁଟୁଳା କରି ପୁଅର ପାଟି ବନ୍ଦ କରିଦେଲା, ଯେମିତି କାଟିଲେ ପୁଅର କାନ୍ଦଣା ଆଉ ସାହି ପଡ଼ିଶାଙ୍କୁ ଶୁଭିବନି। ମା କାଟିଲା ଗୋଡ଼, ପେଣ୍ଡା, ଜାନୁ, ଉଦର, ନାଭି, ବକ୍ଷ, ଗଳା। ଗଳା କାଟିଲା ବେଳେ ଅଟକିଗଲା ମା। କହିଲା, ପୁଅ ତ ଚାଲିଗଲାଣି, ଏ ମୁଣ୍ଡଟାକୁ ହେଲେ ଲୁଚେଇ ରଖିବି ଖଟ ତଳେ, ଆଉ କିଛି ଦିନ ଦେଖିବି। ଗୋଟେ କପଡ଼ା ଗୁଡ଼େଇ ମୁଣ୍ଡଟାକୁ ରଖିଦେଲା ଖଟ ତଳେ, ଆଉ ପାକଶାଳାକୁ ଯାଇ ନିଜ ପୁଅର ତରକାରୀ କରିବାକୁ ଲାଗିଲା। ଭଗବାନଙ୍କ ପାଖରେ ନେଇ ବାଢ଼ିଦେଲା। କର୍ଣ୍ଣ ବସିକି ଚାମର କରୁଛନ୍ତି, ଭଗବାନ ଖାଇବାକୁ ବାହାରୁଛନ୍ତି ଚଳୁ କରି। କହିଲେ, କର୍ଣ୍ଣରେ ନା କ'ଣ ନା ତୋ ସ୍ତ୍ରୀଟା ଏତେ ମିଛେଇ ନା କାହିଁ କହୁଛନ୍ତି? ନା ରେ, ସବୁ ପିସ୍ ଦେଇଛି, ମୁଣ୍ଡଟା ଦେଇ ଲୁଚେଇକି ରଖିଛି। ମା କହିଲା, ହାୟ ରେ ମୋ କପାଳ, ମୁଣ୍ଡଟାକୁ ରଖିଥିଲି ଲୁଚେଇକି ଟିକେ ଦେଖିବି, କାନ୍ଦିବି। ସେରକ ପୁରିଲା, ମାଣକ ପୁରିଲା, ଉଠୁରେ ପୁତ୍ତା ଉଠୁ କହି ଆଖିରୁ ଲୋତକ ଢାଳିବି, ଈଶ୍ୱରଙ୍କୁ ପ୍ରାର୍ଥନା କରିବି ମୋ ଭଳି ହତଭାଗିନୀ ମାକୁ କ୍ଷମା ଦେଇଦିଅ। ସେତକ ବି ଭାଗ୍ୟରେ ନାହିଁ। ପୁଅର ମୁଣ୍ଡକୁ ଚାରିଖଣ୍ଡ କଲା, ଭଗବାନଙ୍କୁ ଆଣି ଖାଇବାକୁ ଦେଲା। କହିଲେ, ନିଅନ୍ତୁ ଭଗବାନ, ଖାଆନ୍ତୁ। ଭଗବାନ ଖାଇବାକୁ ଯାଉଛନ୍ତି, ଭଗବାନଙ୍କ ଆଖିରୁ ଟୋପାଏ ଲୁହ ତରକାରୀରେ ପଡ଼ିଗଲା। ବିଶିକେଶନ ତରକାରୀରୁ ଉଠି ଠିଆ ହେଇଗଲା। ମା ପୁଅ କୁଣ୍ଢାକୁଣ୍ଡି ହେଇଗଲେ। ଭଗବାନ ନିଜ ସ୍ୱରୂପ ଦେଖେଇ କହିଲେ, ମୁଁ ତୋର ପରୀକ୍ଷା ନେଉଥିଲି। ସାରଳା ମହାଭାରତର ଏ ଗପ ଖାଲି ଗୋଟେ ଗପ ନୁହଁ। ଭଗବାନଙ୍କ ଆଖିର ଟୋପାଏ ଲୁହ କିଛି ସମୟ ପୂର୍ବରୁ କଟା ହେଇଥିବା ମଣିଷ ପିଲାଟାକୁ, ଯିଏ ମୃତ, ପାକ ସରିଛି, ସେ ଜୀବିତ ହେଇକି ଉଠିଲା। ଭାବନ୍ତୁ, ଭାବନ୍ତୁ, ଲୁହ ଜୀବନ ପାଇଁ କେତେ ମୂଲ୍ୟବାନ। ଶରଣାରବିନ୍ଦଙ୍କ ସରଳ କଥାରେ ଆମେ ଆଜି ଆଲୋଚନା କରୁଛୁ ଲୁହକୁ ନେଇ। ସତ କହିବାକୁ ଗଲେ ଲୁହ ପ୍ରତି ଯେତିକି ସଚେତନ ହେବା କଥା ଆମେ ସେତିକି ସଚେତନ ନୁହଁ। କାନ୍ଦନ୍ତୁ, କାନ୍ଦିବା ଶିଖନ୍ତୁ। ଓଡ଼ିଆ ସଂସ୍କୃତିରେ ବାହୁନା ବୋଲି କିଛି ଅଛି। ମାନେ ଝିଅଟେ ବାହା ହେବ ଆଉ 5 ବର୍ଷ ବାକି ଅଛି, କିନ୍ତୁ ଭାଉଜଠୁ ବାହୁନା ଶିଖୁଥିଲା ଏବଂ ସେ ବାହୁନା ଭିତରେ ଗୋଟେ ସେଣ୍ଟିମେଣ୍ଟ ଥିଲା, ଭାବପ୍ରବଣତା ଥିଲା। ଭାଇକି ନେଇ କ'ଣ କହିବ, ବାପାକୁ ଯାଇ କ'ଣ କହିବ, ମାଆକୁ ଯାଇ କ'ଣ କହିବ, ସାଙ୍ଗସାଥିକି ଯାଇ କ'ଣ କହିବ ଝିଅ ବିଦା ବେଳ। ଏବଂ ଝିଅ ସାଙ୍ଗରେ ଯେଉଁ ପୁଅଟେ ଥିବ ସେ ତ ଆଗରୁ ଝିଅକୁ ଚିହ୍ନିନି, ତା ବାହୁନାରୁ ସିଏ ବୁଝିଯିବ ଏ ଝିଅର ଚରିତ୍ର ଏଇଆ, ଇଏ ତା ଦାଦା, ତା ଦାଦା ସହିତ ଏଇଟା ଆଟାଚମେଣ୍ଟ, ଇଏ ତା ବାପା, ତା ବାପା ସହିତ ଏଇଟା ଆଟାଚମେଣ୍ଟ, ଇଏ ତା ଭାଇ, ତା ଭାଇ ସହିତ ଏଇଟା ଆଟାଚମେଣ୍ଟ। କେଇଟୋପା ଲୁହ ଗୋଟେ ସମ୍ପର୍କକୁ ବିସ୍ତାରିତ କରିଦିଏ, ଗୋଟେ ମଣିଷର ପୁରା ଚରିତ୍ରକୁ ସ୍କାନ କରେଇ ଦିଏ, ଅନ୍ତର୍ଭେଦୀ କରେଇ ଦିଏ। ଅତଏବ ଆପଣମାନେ କୌଣସି ମୁହୂର୍ତ୍ତରେ ମଧ୍ୟ ଲୁହ ଗଡ଼େଇବାକୁ ଲାଜ କରନ୍ତୁନି। ଜାଣିଛନ୍ତି, ଲୁହ ଲୁହ ନୁହଁ, ମୋତି ପରି ମୂଲ୍ୟବାନ ସିଏ। ଦୁନିଆରେ ଲୁହଠୁ ଯଦି କାହାର ଓଜନ ବେଶୀ ହେଇଥାଏ ତାହେଲେ ଲୁହର ଓଜନ, ଲୁହର ଓଜନ ଲୁହାଠୁ ବେଶୀ। କେବେ କେବେ ଆଉ କାହା ଆଗରେ ନହେଲା ନାହିଁ, ନିଜ ପାଖରେ କାନ୍ଦିବା ଶିଖନ୍ତୁ। ଗୋଟେ ସମୟ ଥିଲା ଯେବେ ସମସ୍ତଙ୍କ ପକେଟରେ ଗୋଟେ ରୁମାଲ ଥିଲା, କେତେବେଳେ ଝାଳ ପୋଛା ହେଉଥିଲା, କେତେବେଳେ ଲୁହ ପୋଛା ହେଉଥିଲା। ଆଜି ଆମର ଆଉ କାନ୍ଦିବାକୁ ଅବସର ନାହିଁ, ତେଣୁ ଆଉ ପକେଟରେ ରୁମାଲ ବି ନାହିଁ। ସାନ ପିଲାଟି ଟିକେ ଲୁହ ଗଡ଼େଇ ଦିଏ, ମା ଖେଳନା କିଣିଦିଏ। ଫୌଜ ଯାଉଥିବା ସ୍ୱାମୀଟିଏ ଯେ ସୀମାନ୍ତକୁ ଯାଉଛି, ତା ସ୍ତ୍ରୀ ଉଦାସୀନ ମୁହଁରେ ଟ୍ରେନ୍ ଛାଡ଼ିଲା ବେଳକୁ ଷ୍ଟେସନ ପାଖରେ ଲୁହ ଗଡ଼େଇ ଦିଏ। ଝିଅଟିଏ ବାପ ଘରକୁ ଛାଡ଼ିଗଲା ବେଳେ ବାପା, ଦାଦା, ବଡ଼ ବାପା ସମସ୍ତଙ୍କ ଆଗରେ ଲୁହ ଗଡ଼େଇ ଦିଏ। ପ୍ରେମିକାଟା ଆଉ କାହାକୁ ବାହା ହେଲା ବେଳେ ପ୍ରେମିକାର ବାହାଘରରେ ବନ୍ଧୁ ଭାବରେ ଯାଇ ପ୍ରେମିକଟେ ଆଉ କୋଉଠି ଲୁଚି ଲୁଚି ଲୁହ ଗଡ଼ଉଥାଏ। ଭକ୍ତଟାଏ ଦେବତାଙ୍କ ମନ୍ଦିରରେ ଲୁହ ଗଡ଼ଉଥାଏ। ଲୁହର ମୂଲ୍ୟ ଦେଇ ଜାଣନ୍ତୁ। ଦର୍ଶକ ବନ୍ଧୁ, ଶରଣାରବିନ୍ଦଙ୍କ ସରଳ କଥାରେ ଆଜି ଆଲୋଚନା କରୁଥିଲେ ଲୁହ ବିଷୟରେ। ଆଶା କରିବୁ ଆପଣମାନେ କେବେ ନା କେବେ ଲୁହ ଢାଳନ୍ତୁ, ଭକ୍ତିରେ ହଉ, ବିରହରେ ହଉ, ଦୁଃଖରେ ହଉ, କ୍ଲେଶରେ ହଉ ଅବା ସୁଖରେ ହଉ, ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଏତେ ସବୁ ଆଲୋଚନା ପରେ ଏବେ ସମୟ ହୋଇଯାଇଛି, ସମୟ ଆସି ଇସାରା ଦେଲାଣି ଶରଣାରବିନ୍ଦ, ଏବେ ଯିବାକୁ ହେବ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।